ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଗଦାଧର ସାର୍ ତୁମ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି Education Life Student Life Education ଚ୍ୟାନେଲକୁ। ଆଜି ଆମେ ତୁମ ଅନୁଶୀଳନୀ 1Cର ଆଉ କିଛି ପାଟିଗଣିତ ଦେଖିବା। ଓକେ, ଆମେ ଏବେ ବର୍ତ୍ତମାନ କ'ଣ କରୁଛେ? ଦଶମ ଶ୍ରେଣୀ କ୍ଲାସ୍ର ଆଲଜେବ୍ରା କରୁଛେ। ତେବେ ତୁମ ଅନୁଶୀଳନୀ 1Cର କିଛିଟି ପାଟିଗଣିତ ଆମେ ଆଜି ପ୍ରାକ୍ଟିସ୍ କରିବା, ସେଗୁଡ଼ିକୁ ତୁମେ ମଧ୍ୟ ଠିକ୍ରେ ଦେଖିବ। ତେବେ କହି ରଖୁଛି ପୁଣି ଥରେ କି ମୋ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓ ଭଲ ଲାଗିଲେ ତାକୁ ସମସ୍ତେ ଲାଇକ୍ କରିବ ଏବଂ ତୁମ ଭାଇ ଏବଂ ତୁମ ସାଙ୍ଗମାନଙ୍କୁ କ'ଣ କରିବ, ତାକୁ ସେୟାର କରିବ। ତେବେ ଆମେ କୋଶ୍ଚିନ୍କୁ ଆରମ୍ଭ କରିବା। ଅଲରେଡ଼ି ମୁଁ କୋଶ୍ଚିନ୍ଟି ତୁମକୁ ଲେଖିଦେଇଛି। ଏହା ତୁମର ଅନୁଶୀଳନୀ 1Cର 4 ନମ୍ବର କୋଶ୍ଚିନ୍। ତେବେ 4 ନମ୍ବର କୋଶ୍ଚିନ୍କୁ ତୁମେ ସମସ୍ତେ ବୁକ୍ରୁ ବି ଦେଖିପାରିବ। କ'ଣ କହିଛି ନା, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ ଅଟେ। ଓକେ, ସେ କ'ଣ କହିଛି? ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ ଅଟେ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ସେଇ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ତେବେ ସଂଖ୍ୟାଟି କେତେ? ତେବେ ତୁମମାନଙ୍କୁ ଆଉ ଥରେ କହି ରଖୁଛି, ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମନେକର ମୁଁ ଗୋଟେ 75 ଲେଖୁଛି। ଏଠି କେତୋଟି ସଂଖ୍ୟା ଅଛି? ଗୋଟେ ସଂଖ୍ୟା, ସେଇଟା ହେଲା କ'ଣ? 75। କିନ୍ତୁ ଏଠି କେତୋଟି ଅଙ୍କ ଅଛି ଏଇଥିରେ ଅଛି କହିଲେ ଆମେ କ'ଣ ବୁଝିବା? କେତୋଟି ଅଙ୍କ ଅଛି କହିଲେ ଆମେ ଏଥିରେ କ'ଣ ବୁଝିବା ନା ଦୁଇଟି ଅଙ୍କ ଅଛି, ଗୋଟେ ହେଲା 7, ଗୋଟେ ହେଲା 5। ବୁଝି ହେଉଛି? 7ଟା କେଉଁ ସ୍ଥାନରେ ଅଛି ନା ଦଶକ ସ୍ଥାନରେ ଅଛି। ଏକଟା 5ଟା କେଉଁ ସ୍ଥାନରେ ଅଛି ନା ଏକକ ସ୍ଥାନରେ ଅଛି ନା ନାଇଁ? କିନ୍ତୁ ଆମେ ଯେତେବେଳେ ଗୋଟେ ସଂଖ୍ୟାକୁ ପଲିନୋମିଆଲ ଫର୍ମରେ ଲେଖୁଛେ, ତାକୁ ଆମେ କ'ଣ ଲେଖିବା, କିପରି ଲେଖିବା? ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ ତାକୁ ଆମେ ଏହିପରି ଲେଖିବା, 10x plus y। ବୁଝି ହେଉଛି ନା ନାହିଁ? ଏଠି 10x ର ଅର୍ଥ କ'ଣ? ଏଇଟା ଦଶକ ସ୍ଥାନରେ ଅଛି ଏକ୍ସଟା, ତେଣୁକରି ତା ସହଗ କେତେ ଅଛି? 10 ଅଛି। ଏକୁ ଆମେ 10 ସହିତ ଇଣ୍ଟୁ କରୁଛେ। ଏଇଟା ଏକକ ସ୍ଥାନରେ ଅଛି, ତେଣୁକରି ୟା ସହିତ ଆମେ 1 ଇଣ୍ଟୁ କରୁଛେ। ବଟ୍ ଏଠି 1ଟା ଲେଖା ହେଇନି। ନ ଲେଖା ହେଲେ କାହିଁକି ଲେଖା ହେଇନି ନା ଯେକୌଣସି ସଂଖ୍ୟା ସହିତ 1 ଇଣ୍ଟୁ କଲେ ତାର କ'ଣ ହୁଏ? ସେ ଗୁଣଫଳ ସେତିକି ହିଁ ହୁଏ ନା ନାହିଁ? ତେଣୁକରି ଏଇଠି ଆମେ କେବଳ ୱାଇ ଲେଖିଛେ, 1କୁ ଲେଖିନେ। ସେମିତି ମୁଁ ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ମୁଁ କେମିତି ଲେଖିବି? ଏମିତି ଲେଖିପାରିବି, 100 a plus 10 b plus c। ଏଇଟା ଆମର କ'ଣ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ କେଉଁଥିରେ ମୁଁ ଲେଖିଲି ନା ଏଇଟା ଆମର ପଲିନୋମିଆଲ ଫର୍ମରେ ପ୍ରକାଶ କଲି। ସେହିପରି ମୁଁ ଯଦି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବି, କ'ଣ ଲେଖିବି ନା 1000 a plus 100 b plus 10 c plus d। ଏଇଟା ହେଲା କ'ଣ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। କିନ୍ତୁ ଆମର କ'ଣ ଦରକାର ଏଇଠି ନା ସେ କୋଶ୍ଚିନ୍ରେ କ'ଣ କହିଛି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ 10x plus ୱାଇକୁ ଆମେ ନେଇପାରିବା। ବୁଝି ହେଉଛି ନା ବୁଝି ହେଉନି? ସେହିପରି ଯଦି ଆମେ ବି ଧର 75କୁ ଆମେ ଯଦି ସବୁ ଏଇଟା ବିସ୍ତାରିତ ରୂପରେ ଲେଖା ହେଉଛି ନା ନାଇଁ? 75 ଆମେ ଯଦି ଲେଖୁଛେ, କ'ଣ ଲେଖୁଛେ ବିସ୍ତାରିତ ରୂପରେ? 70 ପ୍ଲସ୍ 5 ଲେଖୁଛେ ନା ନାଇଁ? ଏ 70ର ଅର୍ଥ କ'ଣ? 7 10 ଇଣ୍ଟୁ 7। ବୁଝି ହେଉଛି ନା ନାଇଁ? ଏକୁ ଆମେ ସବୁବେଳେ 10ରେ ମଲ୍ଟିପ୍ଲାଏ କରୁଛେ, କାହିଁକି ନା ଏଇଟା ଦଶକ ସ୍ଥାନରେ ଅଛି, ତେଣୁକରି ଏଇଟାକୁ ଆମେ କ'ଣ କରୁଛେ? 10ରେ ମଲ୍ଟିପ୍ଲାଏ କରୁଛେ। ସେହିପରି ଆମେ ଆକୁ ବି କ'ଣ କରିବା? ସମାଧାନ କରିବା। ଦେଖ, ସେ କ'ଣ କହିଛି ନା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ତେବେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଆମେ କେତେ ଜାଣିନେ, ତାକୁ ଆମେ କ'ଣ ନେବାକୁ ପଡ଼ିବ ନା ଲେଖିବା ଏଇଠି, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ? 10x plus y। ବୁଝି ହେଉଛି ନା ବୁଝି ହେଉନି? ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ ନା 10x plus y। ଏଇଠି ଏକ୍ସଟା କ'ଣ ଅଛି? ଦଶକ ସ୍ଥାନରେ ଅଛି, ୱାଇଟା ଏକକ ସ୍ଥାନରେ ଅଛି। କିନ୍ତୁ ଏଇଠି ଆମେ ତାର ଅଙ୍କ କଲେ କାହାକୁ ବୁଝିବା? ଅଙ୍କ କଲେ କାହାକୁ ବୁଝିବା? ଏଇ 10 ଆଉ 1 ଆସିବନି, କେବଳ ଏକ୍ସ ଆଉ ୱାଇ ଆସିବ, ତା ସହଗକୁ ଆମେ ଛାଡ଼ିଦେବା। ବୁଝିହେଲା? ତେଣୁକରି ଅଙ୍କ କହିଲେ କ'ଣ ବୁଝିବା ନା ତାର ଏକ୍ସ ଆଉ ୱାଇ କି। ତେବେ ସେ ଦେଖ କ'ଣ କହିଛି ନା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତା ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ ଅଟେ। ବୁଝି ହେଉଛି? ତେଣୁକରି ଆମେ ଏଠି କ'ଣ ଲେଖିବା ନା ଲେଖିବା ପ୍ରଶ୍ନାନୁସାରେ କ'ଣ କହିଛି? ପ୍ରଶ୍ନାନୁସାରେ ଏଇ ଯେଉଁ ସଂଖ୍ୟାଟି କ'ଣ ତା ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, ଅର୍ଥାତ୍ କ'ଣ ହେଇଯିବ ନା 10x plus y। ଏଇ ସଂଖ୍ୟାଟି ସେ ତାର ଅଙ୍କ ଦ୍ୱୟ, ଅଙ୍କ ଦ୍ୱୟ କ'ଣ କହିଲି? ଏକ୍ସ ଆଉ ୱାଇ, ଏକ୍ସ ୱାଇର ଯୋଗଫଳର 4 ଗୁଣ ଅଟେ। ତାକୁ ଆମେ କ'ଣ କରିବା? 4ରେ ଇଣ୍ଟୁ କରିବା। ବୁଝି ହେଉଛି? ଆକୁ ଯଦି ଆମେ ଆନାଲାଇଜ୍ କରିବା କ'ଣ ପାଇବା ନା 10x plus y equal to 4x plus 4y। ବୁଝି ହେଉଛି?
ପ୍ରତ୍ୟେକ ଷ୍ଟେପ୍କୁ ମୁଁ ଆନାଲାଇଜ୍ କରୁଛି, ତୁମେମାନେ ଠିକ୍ରେ ଦେଖ ଏବଂ ଠିକ୍ରେ ବୁଝ। ତେଣୁକରି ଏଇଟା କ'ଣ ହେବ? 10x plus y equal to ଏଇସବୁ ସଂଖ୍ୟା ଦୁଇଟାକୁ ଆଉ ଏପଟକୁ ନେଇ ଆସିଲେ କ'ଣ ହେଇଯିବ ନା 4x minus 4x minus 4y equal to 0। ବୁଝି ହେଉଛି ନା ନାହିଁ? ବୁଝି ହେଉଛି ନା ନାହିଁ? ତାହେଲେ 10x ରୁ 4x ଗଲେ କେତେ ରହିବ? 6x minus 4y equal to 0। ଆଚ୍ଛା ଦେଖ ପିଲେ, ଏଇଥିରେ ଆମେ କିଛି କମନ୍ ନେଇପାରିବା ନା ନେଇପାରିବାନି? ନେଇପାରିବା। କ'ଣ କମନ୍ ନେଇପାରିବା ନା 2 କମନ୍ ନେଇପାରିବା। 2 କମନ୍ ନେଲେ କ'ଣ ହେଇଯିବ? 3x minus 2y। ବୁଝି ହେଉଛି? Equal to 0। ତେବେ ଦେଖ, ଏଇଟାକୁ ଯଦି ମୁଁ ଏପଟକୁ ଆଣିବି ତାହେଲେ ଏଇଟା କ'ଣ 2 ଇଣ୍ଟୁ ହେଇକି ଅଛି, ତାକୁ ଯଦି ଅନ୍ୟ ପାର୍ଶ୍ୱକୁ ନେବି, RHS ସାଇଡ଼୍କୁ ନେବି, ତାହେଲେ କ'ଣ ହେଇଯିବ? 0/2 ହେବ। 0/2 ମାନେ କ'ଣ? ସେଇ 0। ତେଣୁକରି ୟାକୁ ମୁଁ ଡାଇରେକ୍ଟ କ'ଣ ଲେଖିପାରିବି ନା 3x minus 2y equal to 0। ବୁଝି ହେଉଛି ନା ବୁଝି ହେଉନି? ୱେଟ୍ ଏ ହ୍ୱାଇଲ୍। ଏଠି ଗଲା ଏତିକି, ଏଠି 2x କାହିଁକି ହେବ? 4x ହେଲା। ଏଠି 4x ରୁ ଏଠି ପ୍ଲସ୍ ୱାଇ, ଏଠି ମାଇନସ୍ 4y ଅଛି ନା, ତେଣୁକରି ଏଇଟା କ'ଣ ହେଇଯିବ? ଏଇଟା ମାଇନସ୍ 3y ହେଇଯିବ। ବୁଝି ହେଉଛି? ମାଇନସ୍ 3y ହେଲେ ଏଠି କମନ୍ ନେଲେ କେବଳ ୱାଇ ଆସିବ। ବୁଝି ହେଉଛି ନା ବୁଝି ହେଉନି? ଏଠି କ'ଣ ଥିଲା? ଏଠି ଗୋଟେ ପ୍ଲସ୍ ୱାଇ ଥିଲା, ଏଠି ମାଇନସ୍ 4y ଥିଲା। ତେଣୁକରି ମାଇନସ୍ 4y plus y ହେଲେ ମାଇନସ୍ 3y ହେବ। ଯଦି ଆମେ ଏଠି କ'ଣ ନେବା? 3 କମନ୍ ନେବା। କ'ଣ କମନ୍ ନେବା? 3 କମନ୍ ନେବା। ତ ଏଇଟା କ'ଣ ହେଇଯିବ? 2 ହେଇଯିବ। ଏଠି କ'ଣ ହେଇଯିବ? 2 ହେଇଯିବ। ବୁଝି ହେଉଛି? ତ 3ଟା ସେପଟକୁ ଗଲେ କ'ଣ ହେଇଯିବ? 0 ହେଇଯିବ। ତେଣୁ ଏଇଟା କ'ଣ ହେଇଯିବ ନା 2x minus y equal to 0। ଏଇଟା ଆମର କ'ଣ ହେଇଯିବ? ସମୀକରଣ 1 ହେଇଯିବ। ସେହିପରି ପୁନଶ୍ଚ ସିଏ କ'ଣ କହିଛି ନା ସେଥିରେ 18 ଯଦି ଆମେ ଯୋଗ କରୁଛେ ସେଇ ସଂଖ୍ୟାରେ, କେଉଁଥିରେ? 10x plus ୱାଇରେ ଯଦି ଆମେ କ'ଣ କରୁଛେ, 18 ଯୋଗ କରୁଛେ, ତାହେଲେ ସେ ଅଙ୍କ ଦୁଇର ସ୍ଥାନ ବଦଳିଯିବ। ଅଙ୍କ ଦୁଇଟିର ସ୍ଥାନ ବଦଳିଯିବ ମାନେ କ'ଣ ନା ୱାଇଟା ଏକ୍ସ ଜାଗାକୁ ପଳେଇ ଆସିବ ଆଉ ଏକ୍ସଟା ଏ ୱାଇ ଜାଗାକୁ ପଳେଇ ଆସିବ। ବୁଝି ହେଉଛି? ତେଣୁକରି ଆମେ ଏଠି କ'ଣ ଦେଖିବା? ପୁନଶ୍ଚ କ'ଣ ଲେଖିବା? ପ୍ରଶ୍ନାନୁସାରେ ଯଦି ଏହି ସଂଖ୍ୟାରେ କ'ଣ ସଂଖ୍ୟାଟା କେତେ ଥିଲା? 10x plus y, 18 ଯୋଗ କରୁଛେ, ତାହେଲେ ଏଇଟା କ'ଣ ହେଇଯାଉଛି? ଏମାନଙ୍କ ସ୍ଥାନ ବଦଳି ଯାଉଛି, ମାନେ 10y plus x ହେଇଯାଉଛି। ବୁଝି ହେଉଛି ନା ବୁଝି ହେଉନି? ସେ ସଂଖ୍ୟାରେ ସେମାନଙ୍କ ସ୍ଥାନ ବଦଳି ଯାଉଛି। ତେବେ ଏଇଟା କ'ଣ ହେବ ନା 10x plus y plus 18 minus 10y minus x equal to 0। ଯଦି ଆମେ କ'ଣ କରିବା, ଆନାଲାଇଜ୍ କରିବା ବା ଏ ଯେଉଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଯାହା ଆସିବ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ନେଇ ଆସିବା, ତାହେଲେ ଏହା ହିଁ ହେବ। ଏଇ ଦୁଇଟା ପ୍ଲସ୍ ଅଛି, ଏଇ ଦୁଇଟା ମାଇନସ୍ରେ ହେଇଯିବ। ତାହେଲେ ଦେଖ ଏଇଟା କ'ଣ ହେଉଛି ନା 10x ରୁ x ପଳେଇଲା, କ'ଣ ରହିଲା? 9x plus y minus 10y minus 9y plus 18 equal to କେତେ? 0। ବୁଝି ହେଉଛି ନା ବୁଝି ହେଉନି? ଏଇଠି ଯଦି ଆମେ 9 କମନ୍ ନେଇଯିବା ତାହେଲେ କ'ଣ ହେଇଯିବ? X minus y plus 2 equal to 0। ବା ଏଇଟା ଯଦି ସେପଟକୁ ନେଇଯିବା 0/9 ହେଇଯିବ, ତା ମାନେ 0। ତେଣୁ ଆମେ ଡାଇରେକ୍ଟ କ'ଣ ଲେଖିପାରିବା ନା x minus y plus 2 equal to 0। ଏଇଟା ହେଲା ସମୀକରଣ 2। ବୁଝି ହେଉଛି ନା ବୁଝି ହେଉନି? ଏଇଟା ହେଉଛି ସମୀକରଣ 2। ତେବେ ଦେଖ ସମୀକରଣ 1 ଆଉ ସମୀକରଣ 2କୁ ଆମେ କ'ଣ କରିବା ବର୍ତ୍ତମାନ? ଆଇଦର ପ୍ରତିକଳ୍ପନ ନହେଲେ ବଜ୍ରଗୁଣ ନହେଲେ ଅପସାରଣ, ଯେକୌଣସି ତିନିଟା ମେଥଡ଼ରେ ଆମେ ତାକୁ କ'ଣ ସମାଧାନ କରିକି ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିବା। ତେବେ ଦେଖ ଏଇ ଯେଉଁ ତିନୋଟି ମେଥଡ଼ ରହିଲା, ତୁମକୁ ସବୁବେଳେ ମୁଁ କହି ରଖିଛି ପ୍ରଥମେ ଚେଷ୍ଟା କରିବ ତାକୁ କେଉଁଥିରେ କରିବାକୁ, ଅପସାରଣ କରିବା, କାହିଁକିନା ଅପସାରଣ ହେଉଛି ସବୁଠୁ ସହଜ ଏବଂ ସବୁଠୁ quickest way of or quickest method of solution ହେଲା। ତେଣୁକରି ଆମେ କ'ଣ କରିବା, ତାକୁ ଅପସାରଣ କରିବା। ତେଣୁକରି ଅପସାରଣ କଲେ କ'ଣ ଲେଖିବା ନା ସମୀକରଣ 1। ତାହେଲେ ମୁଁ ତୁମକୁ ଅଲରେଡ଼ି କହିଥିଲି ଆଗରୁ କି ସମୀକରଣ ଅପସାରଣ ପ୍ରଣାଳୀରେ କ'ଣ କରିବା, ଆଇଦର ଏକ୍ସକୁ ଆମେ କାଟିବାକୁ ଚାହିଁବା ନହେଲେ ୱାଇକୁ କାଟିବାକୁ ଚାହିଁବା। ଦୁଇ ଜଣ କାଟିବାକୁ ହେଲେ କ'ଣ କରିବାକୁ ପଡ଼ିବ, ସେମାନଙ୍କ ସହଗକୁ ସମାନ କରିବାକୁ ପଡ଼ିବ। ଏଇଠି ଦେଖ ଏଇଠି ମାଇନସ୍ ୱାଇ ଅଛି, ଏଇଠି ବି ମାଇନସ୍ ୱାଇ ଅଛି। ମାଇନସ୍ ୱାଇ ମାଇନସ୍ ୱାଇ ମାନେ ସେମାନଙ୍କ ସହଗ ସମାନ ଅଛି।
ନା ନାଇଁ? 1 1 ଅଛି ବା -1 -1 ଅଛି, ତେଣୁକରି ଆମେ ସେଇଟାକୁ ହିଁ ନେଇଯିବା, କ'ଣ ଅପସାରଣ କରିବା। ବୁଝି ହେଉଛି? ତେଣୁକରି ଦେଖ, equal to 2x minus y equal to 0। ସେମିତି ସମୀକରଣ 2 କ'ଣ ହେବ ନା x minus y plus 2 equal to 0। ବୁଝି ହେଉଛି ନା ବୁଝି ହେଉନି? ବୁଝି ହେଉଛି। ତେବେ ଦେଖ, ଆକୁ ଯଦି ଆମେ ଏଠି ଦୁଇଟା କ'ଣ ମାଇନସ୍ ମାଇନସ୍ ଅଛି, ତେଣୁକରି ଗୋଟାକୁ ଚେଞ୍ଜ କରିବାକୁ ପଡ଼ିବ। ତଳଟାକୁ ଚେଞ୍ଜ କରିଲେ କ'ଣ ହେବ? ଏଇଟା ପ୍ଲସ୍ ହେଇଯିବ, ଏଇଟା ପ୍ଲସ୍ ହେଲେ ଏଇଟା ମାଇନସ୍ ହେଇଯିବ, ଏଇଟା ପ୍ଲସ୍ ଏଇଟା ବି ମାଇନସ୍ ହେଇଯିବ। ତେଣୁକରି କ'ଣ ହେଇଯିବ? ୱାଇ ୱାଇ ତ କଟିଯିବ, ମାଇନସ୍ ୱାଇ ପ୍ଲସ୍ ୱାଇ। ଏଠି 2xରୁ ମାଇନସ୍ ଏକ୍ସ କଲେ କ'ଣ ହେବ? କେବଳ ଏକ୍ସ ରହିବ, ଏକ୍ସ ଆଉ ଗୋଟେ -2 ଇକ୍ୱାଲ୍ ଟୁ 0। ତାହେଲେ x minus 2 equal to 0 ହେଲେ ଏକ୍ସ କେତେ ହେଇଯିବ ନା ପ୍ଲସ୍ 2 ହେଇଯିବ। ଏଠି ଆମେ କ'ଣ ଦେଖିଲେ ନା x equal to plus 2 ହେଲା। ବୁଝି ହେଉଛି ନା ବୁଝି ହେଉନି? ଏଟାକୁ ମୁଁ ଟିକେ ଭଲରେ ଲେଖିଦେଉଛି, ଟିକେ ଲାଗିକି ରହିଗଲା। ଓକେ, ତୁମ ପାଇଁ ମୁଁ ଏଠି ଟିକେ ଭଲରେ ଲେଖିଦେଉଛି। X minus 2 equal to 0, so x equal to 2। ତ ଆମେ ଏଠି x ର ଭ୍ୟାଲୁ କେତେ ପାଇଲେ? 2 ପାଇଲେ। ଏଇ x ର ଭ୍ୟାଲୁକୁ ଆମେ ଯଦି ସମୀକରଣ 1ରେ କିମ୍ବା ସମୀକରଣ 2ରେ ଏଥିରେ ପକେଇବା, ତାହେଲେ ଆମେ କ'ଣ ପାଇବା? Y ର ଭ୍ୟାଲୁ ପାଇଯିବା। ଏବେ ଦେଖ, x ର ମୂଲ୍ୟକୁ କୋଉଥିରେ ପକେଇବା? ସମୀକରଣ 2ରେ ପ୍ରୟୋଗ କଲେ ତ କ'ଣ ହବ ନା ସମୀକରଣ 2 କ'ଣ କହିଛି ନା x minus y plus 2 equal to 0। ତାହେଲେ x ଜାଗାରେ ଆମେ କ'ଣ ପକେଇଦେବା? 2 ପକେଇଦେବା। ମାଇନସ୍ ୱାଇଟା ସେପଟକୁ ନେଇଗଲେ plus 2 equal to y, ଏଇଟା ମାଇନସ୍ ଅଛି, ଏପଟକୁ ପ୍ଲସ୍ ହେଇଯିବ। ତ ଏଇଠି ଆମେ ଅଲରେଡ଼ି ଜାଣିଦେଲେ y equal to କେତେ? 4 ହେଇଗଲା। ତ y equal to 4। ଏଇଠି ବି ଆମର ସରିନି, କାହିଁକି ନା x y y ର ସେ ଭ୍ୟାଲୁ ବାହାର କରିବାକୁ କହିନି, ସେ କ'ଣ କହିଛି? ସଂଖ୍ୟାଟି କେତେ। ତ ଆମେ ସଂଖ୍ୟାଟି କେତେ ଲେଖିବା? ତେବେ ସଂଖ୍ୟାଟି କେତେ ଆମେ ନେଇଥିଲେ? ସଂଖ୍ୟାଟି 10x plus y ନେଇଥିଲେ ନା? ସଂଖ୍ୟାଟି କେତେ? 10x plus y ନେଇଥିଲେ। ସଂଖ୍ୟାଟି କ'ଣ ନେଇଥିଲେ ନା 10x plus y ନେଇଥିଲେ। ଆଚ୍ଛା, 10x plus y ମାନେ 10 into x 2 plus y ମାନେ 4। ବୁଝି ହେଉଛି ନା ବୁଝି ହେଉନି? ତାମାନେ କେତେ ହେବ? 20 ପ୍ଲସ୍ 4 ଇକ୍ୱାଲ୍ 24। ଏବେ କ'ଣ ଲେଖିବା ଆମେ? ନିର୍ଣ୍ଣେୟ ସଂଖ୍ୟାଟି କେତେ ହେବ? 24। ବୁଝି ହେଉଛି ନା ବୁଝି ହେଉନି? ବହୁତ ଇଜି ୱେରେ ଆମେ କଲେ ନା ନାଇଁ? ତେବେ ଏହି କୋଶ୍ଚିନ୍ଟିକୁ ତୁମେ ସମସ୍ତେ ଦେଖିବ। ତେବେ ଏଇଥିରେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବାର ଅଛି କି ଗୋଟେ 2 ଅଙ୍କ ବିଶିଷ୍ଟ ସଂଖ୍ୟାକୁ କିମ୍ବା ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟାକୁ କ'ଣ କରିବା ଆମେ କିପରି ପଲିନୋମିଆଲ ଫର୍ମରେ ଲେଖିବା ଏବଂ ତାହା ବଦଳରେ ସଂଖ୍ୟା ଆଉ ଅଙ୍କ ଭିତରେ ଡିଫରେନ୍ସ କ'ଣ ସେଇଟାକୁ ମଧ୍ୟ ତୁମକୁ ଜାଣିବାକୁ ଅଛି। ତେବେ ମୁଁ ଭାବୁଛି ତୁମେ ସମସ୍ତେ ଠିକ୍ରେ ବୁଝିପାରିଥିବ। ଏଇ କୋଶ୍ଚିନ୍କୁ ଯାଇକି ତୁମେ ଆଉ ଥରେ 2-3 ଥର ଲେଖା ପ୍ରାକ୍ଟିସ୍ କରିବ, ତେବେ ଏକ୍ଜାମରେ ତୁମେ ଠିକ୍ ଭାବରେ କରିପାରିବ। ତେବେ ଆଜି ଆମେ ଏଇ ଭିଡ଼ିଓଟିକୁ ଏତିକିରେ ରଖିବା। ନେକ୍ସଟ ଭିଡ଼ିଓରେ ଆମେ ପୁଣି ନୂତନ ନୂତନ କୋଶ୍ଚିନ୍ କରିବା। ପୁଣି ଥରେ ତୁମମାନଙ୍କୁ କହି ରଖୁଛି, ତୁମେମାନେ ମୋର ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବ। ଯଦି ଭିଡ଼ିଓ ଭଲ ଲାଗୁଥାଏ ତେବେ ତୁମ ସାଙ୍ଗସାଥି ଏବଂ ତୁମ ଭାଇ ଭଉଣୀମାନଙ୍କୁ କ'ଣ କରିବ, ଭିଡ଼ିଓକୁ ସେୟାର କରିବ ଏବଂ ତାଙ୍କୁ ସବସ୍କ୍ରାଇବ୍ କରିବା ପାଇଁ କହିବ। ତେବେ ଆଜି ପାଇଁ ଏତିକି। Thank you.